ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଜ୍ ଓଡ଼ିଶାକୁ। ଆମ ଚ୍ୟାନେଲ ମାଧ୍ୟମରେ ପ୍ରତିଥର ନୂଆ ନୂଆ ବିଜନେସ୍ର ଆଇଡ଼ିଆ ନେଇ ଆସିଥାଉଁ। ଆଜି ମଧ୍ୟ ଆଉ ଏକ ବିଜନେସ୍ର ଆଇଡ଼ିଆ ନେଇ ଆସିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖୁଥାନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ପ୍ରତିଥର ଆପଣମାନେ ନୂଆ ନୂଆ ବିଜନେସ୍ର ଆଇଡ଼ିଆ ପାଇପାରିବେ। ଆଜି ଆମେ ପହଞ୍ଚିଛୁ ଜଣେ ଯୁବ ବ୍ୟବସାୟୀଙ୍କ ପାଖରେ ଏବଂ ସେ କେମିତି ଗୋଟେ କଡ଼କନାଥ ଫାର୍ମ କରି ସେ ସଫଳ ଚାଷୀ ହୋଇପାରିଛନ୍ତି, ତାଙ୍କ ସହିତ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଆଉ ଡେରି ନକରି ଯିବା ଟପିକ୍ ଉପରକୁ, ଭାଇଙ୍କ ସହିତ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖୁଥାନ୍ତୁ। ଭାଇ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ। ଆପଣଙ୍କ ନାଁ ଆଉ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ମୋ ନାଁ ବିଜୟ କୁମାର ସେଠୀ, ଘର ତେନ୍ତୁଲଡି, ଭଦ୍ରକ ଡିଷ୍ଟ୍ରିକ୍ଟ, ଚାନ୍ଦବାଲି ବ୍ଲକ।
ଭାଇ, ଆପଣ ଏଇ ଯେଉଁ ବ୍ୟବସାୟଟିକୁ କେବେ ଆରମ୍ଭ କରିଥିଲେ ଏବଂ କେଉଁ ପ୍ରଜାତିର କୁକୁଡ଼ା ରଖିଛନ୍ତି?
ଆଜ୍ଞା, ମୁଁ 2020 ଜାନୁଆରୀ ମାସ କଡ଼କନାଥ ବ୍ରିଡ଼ର କୁକୁଡ଼ା ପାଳନ କରିଥିଲି। ମୁଁ ନିଜେ ଚିନ୍ତାଧାରା କଲି ଯେ ଚିପ୍ସ ମଧ୍ୟପ୍ରଦେଶରୁ ମୁଁ ପ୍ରଥମେ ଯେତେବେଳେ ମଗେଇଥିଲି, ମଧ୍ୟପ୍ରଦେଶରୁ 100 ପିସ୍ ମଗେଇଥିଲି ଏବଂ ଚିନ୍ତାଧାରା କଲି ଯେ ଏତେ ଦୂରରୁ ମୋର ଆସିବା ଭିତରେ ମୋର୍ଟାଲିଟି ବି ହେଲା। ମୁଁ ନିଜେ ଅଣ୍ଡା ସେମାନଙ୍କଠୁ ଆମଦାନୀ କରି ଏବଂ ଗୋଟେ ଛୋଟିଆ ହେଚିଂ ମେସିନ୍ ଲଗେଇ ନିଜେ ଏବେ ଚିପ୍ସ ଆମଦାନୀ କରି ମୋ ଫାର୍ମର ଛାଡ଼ୁଛି। ଏବଂ ଯେଉଁ ଭାଇମାନେ, ଛୋଟ ଛୋଟ ଚାଷୀମାନେ, ଆପଣମାନେ କୁକୁଡ଼ା ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ମୋ କତିରୁ କମ୍ ମାତ୍ରାରେ କୁକୁଡ଼ା ନେଇ ଆଉ ସୁଲଭ ମୂଲ୍ୟରେ ବି ନେଇ ଉପକୃତ ହେଇପାରିବେ।
ଆଚ୍ଛା ବିଜୟ ବାବୁ, ଆପଣ କେମିତି ଚିନ୍ତା କଲେ ଯେ ଏଇ ବ୍ୟବସାୟଟିକି ଆରମ୍ଭ କରିବା ପାଇଁ?
ମୁଁ ଯେତେବେଳେ ଲକଡାଉନ୍ ସଟଡାଉନ୍ ଭିତରେ ବିଦେଶରୁ ଫେରିବାକୁ ପଡ଼ିଲା, ସେତେବେଳେ ଅଭାବ ଅନାଟନ ଭିତରେ ଘର ପରିବାର ଏବଂ ନିଜେ ମୁଁ ବି ଥାଏ। ମୁଁ ଚିନ୍ତାଧାରା କଲି, କୌଣସି କାମ ଦାମ ସବୁ ସେତେବେଳେ ବନ୍ଦ, ନିଜେ ଗୁଜାରଣ ମେଣ୍ଟେଇବା ପାଇଁ କିଛି କୁକୁଡ଼ା ପାଳନ କରିମି। କୁକୁଡ଼ା ପାଳନ କରିବା ଭିତରେ ମୁଁ ଚିନ୍ତାଧାରା କଲି ଉନ୍ନତ ମାନର କୁକୁଡ଼ା ରଖିବା ପାଇଁ ଏବଂ ସେଇଥିପାଇଁ ମୁଁ ମଧ୍ୟପ୍ରଦେଶର କଲିକତା ଡିଲର ମାଧ୍ୟମରେ ମଧ୍ୟପ୍ରଦେଶକୁ ଯୋଗାଯୋଗ କଲି ଏବଂ ସେଠୁ କଡ଼କନାଥ ଚିଆଁ 100 ପିସ୍ ମଗେଇଲି। ମଗେଇକି ଏବଂ ମୋର ଏବେ ସେ କୁକୁଡ଼ାଙ୍କର ଆମଦାନୀ ଚାଲିଛି।
ଆଚ୍ଛା ବିଜୟ ବାବୁ, ଆପଣଙ୍କର ଏଇ ଯେଉଁ କଡ଼କନାଥ କୁକୁଡ଼ା ରଖିଛନ୍ତି, ଆଉ କେଉଁ କୁକୁଡ଼ା ରଖିଛନ୍ତି?
ଏବଂ ବନରାଜ ବି ଚାଷ କରୁଛି।
ବନରାଜ କୁକୁଡ଼ା ରଖିଛନ୍ତି। ଏ ଯେଉଁ କଡ଼କନାଥ ବନରାଜ କୁକୁଡ଼ା ରଖିବା ମଧ୍ୟରେ ଆପଣଙ୍କର କେତେ ଲାଭ ହେଇଛି?
ଆପଣ ଚିନ୍ତାଧାରା କରନ୍ତୁ, କଡ଼କନାଥ କୁକୁଡ଼ାଙ୍କର ମୋର୍ଟାଲିଟି ବହୁତ କମ୍, ରୋଗ ପ୍ରତିରୋଧକ ଶକ୍ତି ବେଶୀ ଏବଂ ସେମାନଙ୍କର ଫିଡ଼ିଂ ଖର୍ଚ୍ଚ ବି କମ୍। ସେମାନଙ୍କ ଉପରେ ବନରାଜ କୁକୁଡ଼ାଙ୍କଠୁ ଚାରଣା ଖର୍ଚ୍ଚରେ ଆପଣ ଲାଭ କଡ଼କନାଥ କୁକୁଡ଼ାଙ୍କର ଉପରେ ପାଇପାରିବେ। କିନ୍ତୁ ବନରାଜ କୁକୁଡ଼ାଙ୍କୁ ଚାଷ କରିବାକୁ ହେଲେ ଆପଣଙ୍କୁ ବାରଣା ଖର୍ଚ୍ଚ କରିବାକୁ ପଡ଼ିବ ୟାଙ୍କ ତୁଳନାରେ। ଏମାନେ କମ୍ ଖାଦ୍ୟରେ ଯେତେବେଳେ ଘରେ ବୁଲିକି ଚାଷ ହେଇପାରୁଛନ୍ତି, ନିଶ୍ଚିତ ଏମାନେ ଲାଭଦାୟକ। ଏବଂ ଅଣ୍ଡା ପ୍ରତ୍ୟେକ ମାସକୁ 15ରୁ 20 ପିସ୍ ଅଣ୍ଡା ଗୋଟେ ପେଣ୍ଠିଠୁ ଆପଣ ପାଇପାରିବେ। ପ୍ରତ୍ୟେକ ମାସରେ ଆପଣ 300ରୁ 350 ଟଙ୍କା ଗୋଟେ ପେଣ୍ଠି ଦେଲେ 2 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଜ୍ ଅଣ୍ଡା ଆପଣ ଆମଦାନୀ କରିପାରିବେ ଏବଂ ସେଇ ଯେତିକି ବଜାର ରେଟ୍ ଥିବ, ସେଇ ରେଟ୍ରେ ବି ଆପଣ 10-50 ଟଙ୍କା କାଟିକି ସେ ପେଣ୍ଠିକି ବି ବିକ୍ରି କରିପାରିବେ।
ଅଣ୍ଡାରେ ମାସକୁ କେତେ ଟଙ୍କା କ'ଣ ଇନକମ୍ ଆସୁଛି?
ମିନିମମ୍ ଧରି ନିଅନ୍ତୁ ଅଣ୍ଡାରେ 10,000ରୁ 15,000 ଟଙ୍କା 100 ପେଣ୍ଠି ଯଦି ରଖନ୍ତି, ଆପଣ ଆମଦାନୀ କରିପାରିବେ। 15,000 ଟଙ୍କା କମ୍ପଲସରି ଆପଣ ପାଇପାରିବେ। ଏବଂ ତା ଦେହରୁ ଧରି ନିଅନ୍ତୁ 3,000ରୁ 3,500 ଟଙ୍କା ତାଙ୍କର ଫିଡ଼ିଂ ଖର୍ଚ୍ଚ ଯାଉ ଗୋଟିଏ ମାସରେ, 10,000 ଟଙ୍କା ଆପଣ ଅଣ୍ଡାର ପାଇପାରିଲେ ଏବଂ ଆପଣଙ୍କର କୁକୁଡ଼ା ଲାଭଦାୟକ ରହିଲା।
କ'ଣ କେମିତି ସେଲିଂ କରୁଛନ୍ତି ଏ ଯେଉଁ କଡ଼କନାଥ କୁକୁଡ଼ା?
ସେଲିଂ ଆମର ଆଖର ଭୁବନେଶ୍ୱର, କଟକ ଏମାନେ ହୋଲସେଲର ଆସିକି ନେଇଯାଉଛନ୍ତି ଏବଂ ଛୋଟ ଛୋଟ ଯେଉଁମାନେ ଗାଉଁଲି ଲୋକ ଖୋଜୁଛନ୍ତି, ଡାଇବେଟିସ୍, ହାଇ ବିପି, ଏମାନଙ୍କର ବ୍ଲଡ଼ ଯେଉଁମାନଙ୍କର କମ୍ ଅଛି, ସେମାନେ ଅଣ୍ଡା ଖୋଜୁଛନ୍ତି, ଅଣ୍ଡା ବି ନେଉଛନ୍ତି, କୁକୁଡ଼ା ବି ନେଉଛନ୍ତି। ଏଇଭଳି ଭାବରେ ବିଜନେସ୍ ଚାଲିଛି ଆଉ।
ଆପଣ ଏଇ ଯେଉଁ ଫାର୍ମ ମ୍ୟାନେଜମେଣ୍ଟଟା କ'ଣ କେତେ ସମୟ ଦେଉଛନ୍ତି ଏଇ ଫାର୍ମ ମ୍ୟାନେଜମେଣ୍ଟ ଉପରେ? କ'ଣ କେମିତି କରୁଛନ୍ତି ଫାର୍ମ ମ୍ୟାନେଜମେଣ୍ଟଟା?
ଫାର୍ମ ମ୍ୟାନେଜମେଣ୍ଟ ଆପଣ ଘର କାମ କରିକି ବି ସେ କାର୍ଯ୍ୟ କରିହେବ, କାହିଁକିନା ସକାଳେ ଗୋଟେ ଘଣ୍ଟା ଭିତରେ ଦାନା ପାଣି ଏବଂ ତାଙ୍କୁ ବାହାରକୁ କାଢ଼ିଦେଲେ, ସେମାନେ ବୁଲି ଚରିକି ଖାଇଲେ। ଫେର ସନ୍ଧ୍ୟା ସମୟରେ ଘଣ୍ଟାଟି, 2 ଘଣ୍ଟା ମାତ୍ର ସେମାନଙ୍କର କାର୍ଯ୍ୟ। କିନ୍ତୁ ପ୍ରଥମ ଜିନିଷ ହେଉଛି ସେମାନଙ୍କ ଉପରକୁ ନଜର ରଖିବାକୁ ପଡ଼ିବ, କାହାକୁ ଥଣ୍ଡା ହେଲା, କାହାକୁ ଜ୍ୱର ହେଲା, ପ୍ଲେସ୍ଟା କେମିତି ଅଛି, ସେମାନେ ଖାଦ୍ୟ ଖାଇଲେ କି ନାହିଁ, ଏଇ ଜିନିଷଟି ମୁଖ୍ୟ ଲକ୍ଷ୍ୟ ରଖିବାକୁ ପଡ଼ିବ ଘଣ୍ଟାଟି ଭିତରେ। ଆଉ ନଚେତ ଫାର୍ମ ମ୍ୟାନେଜମେଣ୍ଟ କିଛି ନୁହଁ। ସେମାନେ ତ ବୁଲି ଚରିକି ଖାଇଲେ, ଦାନା ଦିଆହେଲା, ପାଣି ଦିଆହେଲା, ସେମାନେ ଖାଦ୍ୟ ଖାଇଲେ।
ଏଇ ଯେଉଁ ବ୍ୟବସାୟ ଆରମ୍ଭ କଲେ, ଆଜି ପର୍ଯ୍ୟନ୍ତ କେବେ ଲସ୍ ହେଇଛି କି?
ନା, ଲସ୍ର ସେମିତି ଚାନ୍ସ ନାହିଁ। ସେମିତି ଧରି ନିଅନ୍ତୁ ମୋର୍ଟାଲିଟି ତ ଅଛି। କେଉଁଠି ଚିପ୍ସ ଆଣୁ ଆଣୁ ଦୁଇଟା ଚାରିଟା ମରିଗଲେ, କି ହଠାତ୍ କିନା ଥଣ୍ଡା ଧରି ପକେଇଲା, ଗୋଟେ କୁକୁଡ଼ା କେଉଁଠି ମରିଗଲା, ସେମିତି ବଡ଼ ମୋର୍ଟାଲିଟି କି ଲସ୍ ସେମିତି କେବେ ଏପର୍ଯ୍ୟନ୍ତ ମୋର ହେଇନାହିଁ।
ପ୍ରଥମେ ଏଇ ଯେଉଁ ବ୍ୟବସାୟଟି ଆରମ୍ଭ କଲେ, କାହାଠାରୁ ଆପଣ ପ୍ରେରଣା ପାଇଲେ ଏବଂ କେଉଁ କେଉଁ ସମସ୍ୟା ଦେଖା ଦେଇଥିଲା ଯେତେବେଳେ ବ୍ୟବସାୟଟି ଆରମ୍ଭ ହେଲା ଆପଣଙ୍କର?
ପ୍ରଥମେ ଯେତେବେଳେ ଯେକୌଣସି ଚାଷୀ ଗୋଟେ ବ୍ୟବସାୟ ଆରମ୍ଭ କରିବାକୁ ଯିବ, ନୂଆ ବ୍ୟବସାୟ, ନିଶ୍ଚିତ ତାକୁ ସମସ୍ୟା ଦେଖାଦେବ। ଆଉ ମୋର ବି ସେଭଳି ମୋ ସହିତ ବି ଘଟିଥିଲା ଏବଂ ମୁଁ ନିକଟସ୍ଥ ପଶୁ ଡାକ୍ତରଖାନା ଭିଏସ୍ଙ୍କ ସହିତ ପରାମର୍ଶ ନେଇ ଏବଂ ନିଜର ପରିଶ୍ରମ ସହିତ ତାକୁ ମ୍ୟାନେଜମେଣ୍ଟ କରିବା ସହିତ ମୁଁ ଆଜି ଏ ଷ୍ଟେଜ୍ରେ ପହଞ୍ଚି ପାରିଛି। ସମସ୍ୟା ନିଶ୍ଚିତ ଦେଖାଦେବ। ପ୍ରଥମେ ନୂଆ ଚାଷୀର ସମସ୍ୟା ଦେଖାଦେବା ହିଁ ଦେବ, କିନ୍ତୁ ସେଇଟାକୁ ମ୍ୟାନେଜମେଣ୍ଟ ଆଉ ଧୈର୍ଯ୍ୟ ଧରିକି, ମୋର ଛୁଆ ମୋର୍ଟାଲିଟି ହେଇଗଲା ମାନେ ପାଗଳ ହେଇଯିବା, ସେମିତି ହେବା ଦରକାର ନାହିଁ। ମୋର୍ଟାଲିଟି ହେଲା ତା'ର ପ୍ରତିକାରକ କରାଯିବ ଭିଏସ୍ଙ୍କ ସହିତ, କ'ଣ ପାଇଁ ମୋର୍ଟାଲିଟି ହେଉଛି ସେଇ ଜିନିଷ ଟିକେ ଭିଏସ୍ଙ୍କ ନିକଟସ୍ଥ ଭିଏସ୍ କି ଯେଉଁମାନେ ଜାଣିଛନ୍ତି ପୁରୁଣା ଫାର୍ମର, ସେମାନଙ୍କ ସହିତ ଯୋଗାଯୋଗ କରିଲେ ଟିକେ ସୁବିଧା ହେଇପାରେ।
ଆପଣ ଏଇ ଯେଉଁ କଡ଼କନାଥ କୁକୁଡ଼ା ରଖିଛନ୍ତି, ତାଙ୍କୁ କେବେ ରୋଗ ହେଇଛି?
ରୋଗ ତ ବିଶେଷ କରିକି ମୌସମ କ୍ଲାଇମେଟଟା ଚେଞ୍ଜ ହେଲେ ସେମାନଙ୍କୁ ଥଣ୍ଡା ଟିକେ ଧରେ।
କ'ଣ କେମିତି ତାର ଉପଚାର କରନ୍ତି ସେ ରୋଗକୁ?
ଉପଚାର ନିକଟସ୍ଥ ଭିଏସ୍ଙ୍କ ସହିତ ଯୋଗାଯୋଗ କରିକି ଆମର ନିଓଡ୍ରକ୍ସ ପାଉଡ଼ର ନଚେତ ଟକ୍ସି ଏଇ ଇଞ୍ଜେକ୍ସନ୍ ଲଗାଇଲେ ସେମାନଙ୍କୁ ଥଣ୍ଡାଟା ଛାଡ଼ିଯାଏ। ମେଜରିଟି ସେମାନଙ୍କୁ ଧରେ ନା। ମୌସମଟା କ୍ଲାଇମେଟ୍ ଚେଞ୍ଜ ହେଲେ ଯଦି ଆପଣ ଦେଖିଲେ ସେମାନଙ୍କୁ ଥଣ୍ଡା ଆକ୍ରମଣ କାହାକୁ ଜଣେ ଦୁଇ ଜଣଙ୍କୁ କରିଛି, ତାହେଲେ ସେମାନଙ୍କୁ ମେଡ଼ିସିନଟା ଲଗାଇଦେବା ହିଁ ଭଲ। ଆଉ
ଆପଣ ଯେଉଁ କଡ଼କନାଥ ରଖିଛନ୍ତି, କଡ଼କନାଥ କୁକୁଡ଼ାଟା କେତେ ଦିନରେ, ମାନେ ଆପଣ ରଖିବାରୁ, ଚିଆଁ ରଖିବା ଠାରୁ କେତେ ଦିନ ଭିତରେ କେତେ ୱେଟ୍ ହେଲେ ଆପଣ ତାକୁ ମାର୍କେଟକୁ ସେଲ୍ କରିବାକୁ ଇଏ କରନ୍ତି?
କଡ଼କନାଥ କୁକୁଡ଼ା ପ୍ରଥମତଃ କରି ସେମାନଙ୍କର ୱେଟ୍ କମ୍। ଦ୍ୱିତୀୟରେ ସେମାନେ 4 ମାସ ଭିତରେ ବିକ୍ରି ଉପଯୋଗୀ ହେଇଯାଆନ୍ତି। 1.5 କିଲୋରୁ କିଲୋ 800 ୟା ଭିତରେ ହେଇଯାଆନ୍ତି। ଆଉ ମାର୍କେଟର ୟା ରେଟ୍ 500, 550 ଭଳି।
କ'ଣ କେଜି ନା?
କେଜି ହିସାବରୁ, ପକ୍ଷୀ ସହ କେଜି ସହ ବିକ୍ରି ହେଇଯାଏ।
କ'ଣ ଆପଣ ଏଇ ଯେଉଁ ଦାନା ଦିଅନ୍ତି ନା ଏମିତି ଘରେ କିଛି ଖାଦ୍ୟ ଦେଉ କୁକୁଡ଼ା?
ନା, ଛୋଟ ଅବସ୍ଥାରେ ସେମାନଙ୍କୁ ଖାଇବା ପାଇଁ ଦାନା ସହିତ ମକା ଗୁଣ୍ଡ, ବାଦାମ ପିଡ଼ିଆ ମିକ୍ସ କରିକି ଛୋଟ ଅବସ୍ଥାରେ ଦିଆହୁଏ। ତାପରେ ଯେତେବେଳେ କୁକୁଡ଼ାଙ୍କ ଓଜନ 400ରୁ 500 ଗ୍ରାମ ହେଇଯାଏ, ସେମାନଙ୍କୁ ନ୍ୟାଚୁରାଲ୍ ଫିଡ୍ ଦିଆହୁଏ, ଯେରକମ ଧାନ, ଭାତ, ଚାଉଳ, ଖୁଦ, ଘରୋଇ ଖାଦ୍ୟ ସେମାନଙ୍କୁ ଦେଲେ, କାହିଁକି ନା ସେ ହେଲେ ନ୍ୟାଚୁରାଲ୍ ଜିନିଷ, ସେମାନଙ୍କୁ ନ୍ୟାଚୁରାଲ୍ ଫିଡ଼୍ଟା ଦେବା ହିଁ ଭଲ। ତାଙ୍କର ବଡ଼ିର ସେ ଯେଉଁ ଭିଟାମିନ୍ଟା ଆମେ ଖୋଜୁଛନ୍ତି, ସେ ଭିଟାମିନ୍ଟା ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ରହିବ।
ଆପଣ ଏଇ ଯେଉଁ କୁକୁଡ଼ା ବିଜନେସ୍ଟି ଆରମ୍ଭ କରିଛନ୍ତି, ଏ ବିଜନେସ୍ କରିବା ଭିତରେ ଆପଣଙ୍କୁ ସରକାରୀ ସହାୟତା କିଛି ଆପଣଙ୍କୁ ମିଳିଛି କି?
ନା, ସରକାରୀ ସହାୟତା ମୋ ପାଇଁ କିଛି ମିଳେନି। ମୁଁ ଯାହା କରିଛି ନିଜ ପରିଶ୍ରମରେ ହିଁ କରିଛି ଏବଂ ନିଜ ପରିଶ୍ରମରେ ଏପର୍ଯ୍ୟନ୍ତ ମୋ ଫାର୍ମକୁ ଧୀରେ ଧୀରେ ବଢ଼େଇ ଚାଲିଛି।
ଯଦି ସରକାରୀ ସହାୟତା ମିଳନ୍ତା?
ନିଶ୍ଚିତ ମୁଁ ଆଗକୁ ଆଉ ଟିକେ ବଡ଼ କରି ଫାର୍ମ କରିକି କିଛି ଆଉ ଯୁବ ଚାଷୀମାନଙ୍କୁ ବି ଉତ୍ସାହିତ କରନ୍ତି ଚାଷ କରିବା ପାଇଁ।
ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ ଏବଂ ଦର୍ଶକମାନେ କେମିତି ଆପଣଙ୍କ ଠାରୁ ଏଇ ବ୍ୟବସାୟ ଦ୍ୱାରା ଉପକୃତ ହୋଇପାରିବେ?
ନିଶ୍ଚିତ ଆପଣଙ୍କ ଚ୍ୟାନେଲ ମାଧ୍ୟମର ଯେଉଁ ଦର୍ଶକ ବନ୍ଧୁମାନେ ଏଠିକି ଆସିବେ, ସେମାନଙ୍କୁ ନିଶ୍ଚିତ ଚିପ୍ସ କନସେସ୍ ରେଟ୍ର ପାଇପାରିବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତର ମୋ କଣ୍ଟାକ୍ଟ ନମ୍ବର ସେମାନଙ୍କ ପାଖରେ ରହିବ। ଚିପ୍ସ ନେବାଠୁ କୁକୁଡ଼ା ଅଣ୍ଡା ଦେବା ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ସେ ମୋତେ କଲ୍ କରିକି ଜଣାଇ ପାରିବେ ଯେ ତାଙ୍କ କୁକୁଡ଼ାଙ୍କର କ'ଣ ଅସୁବିଧା ହେଲା। ମୋ ମାଧ୍ୟମରେ ନ ହୋଇପାରିଲେ ମୁଁ ନିକଟସ୍ଥ ଭିଏସ୍ଙ୍କ ମାଧ୍ୟମରେ ଯୋଗାଯୋଗ କରିକି ସେ ଭାଇଙ୍କୁ ହେଲ୍ପ ଦେଇପାରିବି।
ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏବଂ ନୂଆ ବିଷୟକୁ ନେଇ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ,